କିଛି ଲୋକଙ୍କୁ ରାଗିବାକୁ ଦୁନିଆରେ ବଡ଼ କାରଣ ଦରକାର ନାହିଁ, ଲାଗିଥାଏ କେବଳ ଗୋଟିଏ ଛୋଟ ଝିଞ୍ଝଟ। ଗୁଜରାଟର ବଦୋଦରାରେ ଏପରି ଏକ ଅଦ୍ଭୁତ ଘଟଣା ଘଟିଛି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ତୁଫାନ ସୃଷ୍ଟି କରିଛି। ଏହି ଭିଡିଓରେ ଜଣେ ମହିଳା ଭୟଙ୍କର ଭାବରେ ପ୍ରତିବାଦ କରୁଥିବା ଦେଖାଯାଉଛି। ହେଲେ କାହିଁକି? କାରଣ ତାଙ୍କୁ 20 ଟଙ୍କାରେ 6ଟି ଗୁପଚୁପ ଦେବାକୁ କୁହାଗଲା, କିନ୍ତୁ ବିକ୍ରେତା ମାତ୍ର 4ଟି ଗୁପଚୁପ ଦେଇଦେଲେ। ଏହି ଦୁଇ ଗୁପଚୁପର ଦୁର୍ନୀତି ମହିଳାଙ୍କ ଭିତରେ ଏତେ ଆଗ୍ନେୟ ଜ୍ୱାଳା ଜଳାଇଦେଲା ଯେ ସିଧାସଳଖ ରାସ୍ତା ମଝିରେ ଧାରଣାରେ ବସି ପ୍ରତିବାଦ ଆରମ୍ଭ କରିଦେଲେ। ଗାଡ଼ିଗୁଡ଼ିକ ଏଡି ଏଡି ପାସ୍ ହେଉଛନ୍ତି, ଲୋକମାନେ ହତବାକ ହୋଇ ଦେଖୁଛନ୍ତି ଏବଂ ପରିସ୍ଥିତି ଗୋଲମାଲ ହେବା ପରେ ପୋଲିସ ଆସି ମାମଲା ଶାନ୍ତ କରୁଛି। ଭିଡିଓଟି ଭାଇରାଲ ହେବା ପରେ ନେଟିଜେନମାନେ ମଜାଦାର ମନ୍ତବ୍ୟରେ ବାଢ଼ି ଆସିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଯଦି ଏଠି ମହିଳା ନୁହେଁ ଜଣେ ପୁରୁଷ ଥାନ୍ତା, ତେବେ ପୋଲିସ ଓ ଭିଡ଼ ପ୍ରଥମେ ଭଲରୁ ଥରାଇ ଦେଇଥାନ୍ତା, ପରେ ପଚାରୁଥାନ୍ତା କ'ଣ ଘଟିଲା ଏବଂ କାରଣ ଶୁଣି ପରେ ପୁଣି ଥରେ ଅଲଗା ଧରଣର ରଙ୍ଗ ରୋଗଣ କରିଦେଇଥାନ୍ତା। ଅନ୍ୟ ଜଣେ ମଜାକ ଭରା ଇମୋଜି ସହିତ କହିଛନ୍ତି, ଦିଦିଙ୍କୁ ଦେଖି ଲାଗୁଛି ସମୋସା ମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବା ଦରକାର। ସଂସଦରେ ଗୁପଚୁପ ମାମଲା ମଧ୍ୟ ଉଠିଯିବ, ଜଣାପଡ଼ିବ ଦେଶର ନୂଆ ସଙ୍କଟ କ'ଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।